ଅଧା ମୂଲ୍ୟରେ ନୂଆ କାର୍ ଦେବାକୁ କହି ଚୂନ ବନ୍ଧା ହେଲେ 420 ଦମ୍ପତି। ଶରଣକୂଳରୁ ବନ୍ଧା ହେଲେ ଅକ୍ଷୟ ଗୌଡ଼ ଓ ଉଷାରାଣୀ। ପାଟଖଣ୍ଡା ଅଟୋମୋବାଇଲ ସଂସ୍ଥା ଖୋଲି ଠକିଥିଲେ 50 କୋଟିରୁ ଅଧିକ ଟଙ୍କା। ବିଭିନ୍ନ ଥାନାରେ ଅଛି ମାମଲା। ସୁରକ୍ଷା ଦେଇଥିବା ଗଞ୍ଜେଇ ମାଫିଆକୁ ଖୋଜୁଛି ପୋଲିସ। କିଡନୀ ଦେବାକୁ କହି 12 ଲକ୍ଷ ଟଙ୍କା ଠକେଇ ମାମଲା। ଦମ୍ପତିଙ୍କୁ ଅଟକ ରଖି ତଦନ୍ତ କରୁଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଲାଗିଲା 420 ଧାରା। ଜଣେ ଡିସିପି ପାହ୍ୟା ଅଫିସରଙ୍କ ଅଧୀନରେ ହେବ ତଦନ୍ତ। କିଡନୀ ପାଇଁ କେହି ଟଙ୍କା ମାଗୁଥିଲେ ତୁରନ୍ତ ଜଣାଇବାକୁ ଏସ୍ସିବି କୁଳସଚିବଙ୍କ ପରାମର୍ଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସହିପାରୁନି ବିଜେପି। କାମିଆ ଜାନିଙ୍କ ଭିଡିଓକୁ ନେଇ ତୁଚ୍ଛା ରାଜନୀତି, କଡ଼ା ସମାଲୋଚନା କଲା ବିଜୁ ଜନତା ଦଳ। ଶ୍ରୀମନ୍ଦିର ଭିତରେ ନୁହେଁ, ରାଧାବଲ୍ଲଭ ମଠରେ ହୋଇଥିଲା ପ୍ରସାଦ ସେବନ ବ୍ୟବସ୍ଥା। ଓଡ଼ିଶାର ଗୌରବମୟ ଇତିହାସରେ ବିଜେପି କାହିଁକି ଈର୍ଷାନ୍ୱିତ ବୋଲି ପ୍ରଶ୍ନ। ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିପୁଳ ସମ୍ପତ୍ତି ଠାବ। ପ୍ରଶାନ୍ତ ଗନ୍ତାୟତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଦୁଇଟି ବହୁତଳ ପ୍ରାସାଦ, ପାଞ୍ଚଟି ପ୍ଲଟ, 1 କୋଟି 21 ଲକ୍ଷର ଡିପୋଜିଟ୍, 536 ଗ୍ରାମ ସୁନା, 1,21,000 ନଗଦ ଟଙ୍କା ଜବତ। ଭୁବନେଶ୍ୱର ଓ ଗଞ୍ଜାମର ଆଠଟି ସ୍ଥାନରେ ରେଡ୍ ଜାରି ରହିଛି ହିସାବ। ରାଉରକେଲାରେ ନିୟନ୍ତ୍ରଣରେ ଡାଇରିଆ। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ କମୁଛନ୍ତି ରୋଗୀ ସଂଖ୍ୟା। ଅନୁଧ୍ୟାନ କରୁଛନ୍ତି ଏସ୍ସିବି ଓ ଆର୍ଏମ୍ଆର୍ସିର ଦୁଇ ଜଣ ସାଇଣ୍ଟିଷ୍ଟ। ପ୍ରତି ହସ୍ପିଟାଲରେ ଆମ୍ବୁଲାନ୍ସ ସହ ମାଗଣା ଚିକିତ୍ସା। ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ, ସ୍ଥିତି ପରଖିଲେ ଉତ୍ତରାଞ୍ଚଳ ଆରଡିସି। କାଳିଆକୁ ନିମନ୍ତ୍ରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଶ୍ରୀଜୀଉଙ୍କ ଆଶିଷ କାମନା କଲା ପ୍ରଶାସନ। ପ୍ରଭୁ ନୃସିଂହ, ମା ବିମଳା, ମଙ୍ଗଳା ଏବଂ ପଞ୍ଚୁ ପାଣ୍ଡବଙ୍କୁ ଦିଆଗଲା ନିମନ୍ତ୍ରଣ ପତ୍ର। 24ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସେବାୟତ ମଣ୍ଡଳୀ। ପରେ ସାଧୁ ସନ୍ଥ ଓ ଅଧିକାରୀଙ୍କୁ କରାଯିବ ଆମନ୍ତ୍ରଣ। ସଜେଇ ହେଉଛି ପୁରୁଣା ରାଜଧାନୀ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ କଟକ ପାଉଛି ନୂଆ ରୂପ। ମୁକ୍ତା ଯୋଜନାରେ ବଦଳୁଛି ଚିତ୍ର। ମହାନଗର ନିଗମ ପକ୍ଷରୁ ଖର୍ଚ୍ଚ ହେଉଛି 8 କୋଟି 50 ଲକ୍ଷ ଟଙ୍କା। ଭୁବନେଶ୍ୱର ଜନପଥ ଭଳି ହେବ ଭେଣ୍ଡିଂ ଜୋନ୍, ବସିବା ପାଇଁ ଚେୟାର, ଚଲାପଥ। ଧନ୍ୟବାଦ ଜଣାଇଲେ ଲୋକ। ଆଉ ଦିନ କେଇଟା ପରେ ବଦଳିବ କ୍ୟାଲେଣ୍ଡର। ନୂଆ ଆଶା ଓ ସମ୍ଭାବନା ନେଇ ଆସିବ ନୂଆ ବର୍ଷ 2024। ଉପହାର ଦେଇ ପରସ୍ପରକୁ ଶୁଭେଚ୍ଛା ଜଣାଇବେ ଲୋକ। କଟକରେ ଦୋକାନରେ ଭଳିକି ଭଳି ଗିଫ୍ଟ, ଡାଏରୀ, କ୍ୟାଲେଣ୍ଡର ପସନ୍ଦ ମୁତାବକ ଅର୍ଡର ଦେଉଛନ୍ତି ବିଭିନ୍ନ ସଂସ୍ଥା। ଭଲ ବିକ୍ରି ପାଇଁ ଦୋକାନୀ ଖୁସ୍।